ସଂସଦ ପରିସରରେ ଦେଖିବାକୁ ମିଳିଛି ଅଭିନବ ପ୍ରତିବାଦ। ପୂର୍ଣ୍ଣିଆ ସାଂସଦ ପପୁ ଯାଦବ ହଠାତ୍ ପୂଜାରୀ ବେଶରେ ସଂସଦ ଭିତରକୁ ପ୍ରବେଶ କରିଥିଲେ। ଆଉ ହାତରେ ଭଗବାନ ରାମଙ୍କ ଫଟୋ ଏବଂ ଏକ ଦାନପାତ୍ର ଧରି ସେ କେନ୍ଦ୍ର ସରକାରଙ୍କ ବିରୋଧରେ କରିଥିଲେ ନିଆରା ପ୍ରତିବାଦ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସେହି ଦାନପାତ୍ରରେ ପଇସା ପକାଉଥିବାର ଦେଖାଯାଇଛି।
ସଂସଦରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଦେଖିବାକୁ ମିଳିଛି ବିରୋଧୀଙ୍କ ଅଭିନବ ପ୍ରତିବାଦ। ପୂର୍ଣ୍ଣିଆ ସାଂସଦ ପପୁ ଯାଦବ ପୂଜାରୀ ବେଶ ଧାରଣ କରି ସଂସଦ ପରିସରରେ ପହଞ୍ଚିଥିଲେ ଆଉ ଦାନ ବାକ୍ସ ରଖି ଚାନ୍ଦା ମାଗିଥିଲେ। ଦେଖନ୍ତୁ ଏ ଦୃଶ୍ୟ। ସମାଜବାଦୀ ପାର୍ଟି ସାଂସଦ ଅବଧେଶ ପ୍ରସାଦ ପ୍ରଥମେ ଆସି ଦାନ ବାକ୍ସରେ ଫୁଲମାଳ ପିନ୍ଧାଉଛନ୍ତି ଏବଂ ମୁଣ୍ଡିଆ ମାରୁଛନ୍ତି। ତାପରେ ଗେରୁଆ ବସ୍ତ୍ର ଧାରଣ କରି ପୂଜାରୀ ବେଶରେ ପପୁ ଯାଦବ ଆସି ତଳେ ବସୁଛନ୍ତି। ସେତେବେଳକୁ ସମାଜବାଦୀ ପାର୍ଟି ସାଂସଦ ଡିମ୍ପଲ ଯାଦବ ମଧ୍ୟ ପାଖକୁ ଆସି ଦାନ ବାକ୍ସରେ ଫୁଲମାଳ ପିନ୍ଧାଉଛନ୍ତି। ଏହାପରେ ଜଣଙ୍କ ପରେ ଜଣେ ସାଂସଦ ଆସି ଦାନ ବାକ୍ସରେ ଚାନ୍ଦା ଦେଇଥିଲେ। ଏମିତି ଥିଲା ସଂସଦରେ ବିରୋଧୀଙ୍କର ଅଭିନବ ପ୍ରତିବାଦ। ପ୍ରତିବାଦ ଅଧିକ ରୋଚକ ସେତେବେଳେ ହୋଇଥିଲା ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆସିଥିଲେ। ଦେଖନ୍ତୁ ଏ ଦୃଶ୍ୟ। ରାହୁଲ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପଛରେ ଛିଡ଼ା ହୋଇଛନ୍ତି। ରାହୁଲ ହସି ହସି କିଛି ଗୋଟେ ପଚାରୁଛନ୍ତି ଆଉ ତାଙ୍କୁ ପ୍ରିୟଙ୍କା ଗାନ୍ଧୀ ବୁଝାଉଛନ୍ତି। ଏହାପରେ ରାହୁଲ ଜଣେ ସାଂସଦଙ୍କ ପାଖରୁ କିଛି ନୋଟ ମାଗି ଚାନ୍ଦା ଦେବାକୁ ଆସୁଛନ୍ତି ଆଉ ଦାନ ପାତ୍ରରେ ଚାନ୍ଦା ଦେଲେ। ତାପରେ ପପୁ ଯାଦବ କିଛି ଗୋଟେ କହିବା ପରେ ରାହୁଲ ପୁଣି ଜଣେ ସାଂସଦଙ୍କ ଠାରୁ କିଛି ନୋଟ ଆଣିଲେ ଆଉ ଦାନ ପାତ୍ରରେ ପକାଇଲେ। ଦାନପାତ୍ରରେ ଚାନ୍ଦା ପାଇବା ପରେ ପପୁ ଯାଦବ ସାଂସଦ ଅବଧେଶ ପ୍ରସାଦଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ତାପରେ ସାଂସଦଙ୍କ ସହିତ କିଛି କଥାବାର୍ତ୍ତା ହେବା ପରେ ହଠାତ୍ ଦୌଡ଼ି ଦୌଡ଼ି ପଳାଇଲେ। ଏ ହେଉଛି ବିରୋଧୀଙ୍କ ପ୍ରତିବାଦ।
तन में राम, कन में राम, जीवन में राम, सांस में राम, मन में शिव, तन में शिव, जीवन में शिव, चरित्र में शिव, चिंतन में शिव, विचार में शिव, ईमानदारी में शिव, शिव ही शिव, राम ही राम। बस कहना चाहते हैं, राम राम जपियो रे और सब माल हरपियो रे।
ये प्रभु श्री राम की मर्यादा नहीं थी, इसको तोड़ने का काम तो मैंने संकल्प लिया था कि प्रभु श्री राम की जो मर्यादा भारतीय जनता पार्टी ने तोड़ा है उसको हम जोड़ने का काम करेंगे और मर्यादा को अक्षुण्ण रखने का काम करेंगे।
ରାମ ମନ୍ଦିର ଚାନ୍ଦା ଚୋରି ପ୍ରସଙ୍ଗରେ ସଂସଦରେ ଏଭଳି ନାଟକ କରିଛନ୍ତି ବିରୋଧୀ, ଯାହାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ରାମ ମନ୍ଦିର ଦାନ ଉପରେ ଏକ ନିରପେକ୍ଷ ଯାଞ୍ଚ ପାଇଁ ବିରୋଧୀ ଦଳ ଏହି ପ୍ରଦର୍ଶନ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ପପୁ ଯାଦବଙ୍କ ପୂଜାରୀ ଅବତାର।